ସିରିଆ ରାଜନୈତିକ ସଙ୍କଟ ଓ କ୍ଷମତା ପରିବର୍ତ୍ତନ ଉପରେ ସାରା ବିଶ୍ୱର ନଜର ରହିଛି। ଗାଦିଚ୍ୟୁତ ରାଷ୍ଟ୍ରପତି ଅସଦଙ୍କୁ ଶରଣ ଦେଇଛି ରୁଷ। କ୍ଷମତା ହସ୍ତାନ୍ତରଣ ପାଇଁ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ବିଦ୍ରୋହୀ ଗୋଷ୍ଠୀ ହୟାତ ତହରିର ଅଲ୍ ସାମ୍ ସିରିଆ ରାଜଧାନୀ ଡାମାସ୍କସକୁ ଦଖଲ କରିବା ପରେ ଦେଶ ଛାଡ଼ି ପଳାଇଥିଲେ ରାଷ୍ଟ୍ରପତି। ଆଉ ଏହାରି ଭିତରେ ବିଦ୍ରୋହୀମାନେ ସିରିଆ ଜେଲ୍କୁ ମଧ୍ୟ ଖୋଲି ଦେଇଛନ୍ତି, ଯେଉଁଥିପାଇଁ ସାଦନାୟା ଜେଲ୍ରୁ ବନ୍ଦୀମାନେ ଚମ୍ପଟ ମାରିଛନ୍ତି। ଫଳରେ କଏଦୀଙ୍କ ପରିବାର ଲୋକେ ଜେଲ୍ ଆଖପାଖରେ ନିଜ ନିଜ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି। ଖବର ଅନୁଯାୟୀ, ଏହି ଜେଲ୍ରେ ହଜାର ହଜାର ସଂଖ୍ୟାରେ ବନ୍ଦୀ ଥିଲେ କଏଦୀ। ସେମାନଙ୍କୁ ଛାଡ଼ି ଦିଆଯିବାର ଖବର ଶୁଣି ଖୁସିରେ ପରିବାର ଲୋକେ ଏବେ ଜେଲ୍ ଆଗରେ ଭିଡ଼ ଜମାଇଛନ୍ତି। ସିରିଆ ସରକାର କରିଥିବା ଗୁପ୍ତ ବନ୍ଦୀ କାରଖାନାରେ କଏଦୀଙ୍କୁ ବେଶ୍ ଦୁର୍ବଳ ଅବସ୍ଥାରେ ଦେଖିବାକୁ ମିଳେ। ସାଦନାୟା ଜେଲ୍ରେ ଏକଦା 20,000 କଏଦୀଙ୍କୁ ଏକ ସାଙ୍ଗରେ ଭର୍ତ୍ତି କରାଯାଉଥିଲା। ସେଠାରେ ଅନେକ ସମୟରେ ବହୁ ସଂଖ୍ୟକ ବନ୍ଦୀଙ୍କ ମୃତ୍ୟୁ ଘଟିଥାଏ। ସେମାନଙ୍କୁ ଜେଲ୍ ଭିତରେ ନିର୍ଯାତନା ଦିଆଯିବା ସହ ହତ୍ୟା କରାଯାଉଥିଲା। ତେଣୁ ଏହି ଜେଲ୍କୁ ମଣିଷଙ୍କ କଂସେଇଖାନା ବୋଲି କୁହାଯାଉଥିଲା। ତେବେ ଗତ ରବିବାର ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇ ରୁଷ ପଳାଇଥିଲେ ଅସଦ ସରକାର। ତେଣୁ ଦେଶକୁ ଦଖଲ କରିବା ପରେ ବିଦ୍ରୋହୀ ଅନେକ ଜେଲ୍ରୁ ଅସଦ ବନ୍ଦୀ କରିଥିବା କଏଦୀଙ୍କୁ ମୁକ୍ତ କରିଛନ୍ତି। ତେବେ ଅସଦଙ୍କ ବିରୋଧରେ ଗତ 13 ବର୍ଷ ହେଲା ବିଦ୍ରୋହ ଜାରି ରଖିଛନ୍ତି ବିଦ୍ରୋହୀ ଗୋଷ୍ଠୀ। ଗତ 11 ଦିନ ହେଲା ଏହା ତୀବ୍ରତର ହୋଇଥିଲା। ଶନିବାର ସିରିଆର ବିଦ୍ରୋହୀ ଫୋର୍ସ ଚାରି ପ୍ରମୁଖ ସହର ଦାରା, କୁନେତ୍ରା, ସୁଏଡା ଏବଂ ହୋମ୍ସକୁ ନିଜ ଦଖଲକୁ ନେଇଥିଲେ। ଦେଶର ପ୍ରମୁଖ ସହରଗୁଡ଼ିକୁ ନିଜର ନିୟନ୍ତ୍ରଣକୁ ଆଣିବା ପରେ ସିରିଆ ବିଦ୍ରୋହୀମାନେ ରାଜଧାନୀ ଡାମାସ୍କସକୁ ପ୍ରବେଶ କରିଥିବା ନେଇ ବିଦ୍ରୋହୀ ଗୋଷ୍ଠୀର ମୁଖ୍ୟ ସୂଚନା ଦେଇଥିଲେ। ଏବେ ରାଜଧାନୀ ସମେତ ସମସ୍ତ ସହର ବିଦ୍ରୋହୀଙ୍କ କବ୍ଜାରେ ରହିଛି। ଲକ୍ଷ ଲକ୍ଷ ସାଧାରଣ ସିରିଆ ନାଗରିକ ମଧ୍ୟ ବିଦ୍ରୋହୀ ସେନାଙ୍କୁ ସମର୍ଥନ କରୁଛନ୍ତି। ତେବେ ସିରିଆର ସବୁଠାରୁ ଶକ୍ତିଶାଳୀ ବିଦ୍ରୋହୀ ଗୋଷ୍ଠୀ ହେଉଛନ୍ତି HTS, ଅର୍ଥାତ୍ ହାୟାତ ତହରିର ଅଲ୍ ସାମ୍। ନଭେମ୍ବର 27ରେ ରାଷ୍ଟ୍ରପତି ଆସାଦଙ୍କ ଆସନ ବିରୋଧରେ ରଣହୁଙ୍କାର ଦେଇଥିଲେ। HTS ତୁର୍କୀ ସମର୍ଥିତ ସିରିଆ ମିଲିସିଆ ଅଧୀନରେ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛି, ଯାହାକୁ ସିରିଆର ଜାତୀୟ ସେନା ଭାବରେ ଜଣାଶୁଣା। ତେବେ ଗତ 11 ଦିନ ମଧ୍ୟରେ ବିଦ୍ରୋହୀ ଗୋଷ୍ଠୀ 24 ବର୍ଷ ଧରି ଚାଲିଥିବା ଅସହ ଶାସନକୁ କଡ଼ା ଚ୍ୟାଲେଞ୍ଜ ଦେଇଛି। HTS ଅଲକାଇଦା ସହ ଜଡ଼ିତ ଥିବାରୁ ଏହାକୁ ଆମେରିକା ଏବଂ ମିଳିତ ଜାତିସଂଘ ଦ୍ୱାରା ଆତଙ୍କବାଦୀ ଗୋଷ୍ଠୀ ତାଲିକାଭୁକ୍ତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।